Swain, chief adviser, Koshal news. ଆଜିର ଏହି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ସର୍ବପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି ଦିନରେ ଆମମାନଙ୍କ ନିମନ୍ତେ ଯେଉଁ ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି, ସେହି ବୀର ଯବାନମାନଙ୍କୁ ମୁଇଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ସମସ୍ତ ଓଡ଼ିଶାବାସୀ ଓ ଭାରତବାସୀର ପ୍ରତ୍ୟେକ ନାଗରିକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।
ସ୍ୱାଧୀନତାର 76 ବର୍ଷ ଆମେ ପାଳନ କରିବାକୁ ଯାଉଛୁ, କିନ୍ତୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଆଜି 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଆମ ଦେଶ ଭାରତବର୍ଷ ଦରିଦ୍ର, ଅଶିକ୍ଷା, ବେରୋଜଗାରରେ ଆଜି ବି ସଢ଼ୁଛି। ଆଜି ବି ମାନେ ବହୁ ଲୋକ ଅନାହାରରେ ମରୁଛନ୍ତି। ଏଭଳି ଏକ ଦୟନୀୟ ପରିସ୍ଥିତିରେ ବହୁ ରାଜନୈତିକ ଦଳ କୁହନ୍ତୁ ବା ବହୁତ ଯେଉଁମାନେ ଆଗକୁ ଆସିକି କାମ କରିବା କଥା, ଦେଖାଯାଉଛି ଯେ ଆଜି ବି ବିଭାଜନ ଶକ୍ତି ଯେଉଁ ଜାତି ନାଁରେ, ଧର୍ମ ନାଁରେ ଏବଂ ପ୍ରଦେଶ ନାଁରେ, ଭାଷା ନାଁରେ ମଧ୍ୟ ବିଭାଜନ କରୁଛନ୍ତି। ତେଣୁ ଯେଉଁ ଆମର ଛାତ୍ରମାନେ, ଯୁବକମାନେ ଏବଂ ସୈନିକମାନେ ହଜାର ହଜାର ସଂଖ୍ୟାରେ ନିଜକୁ ନିଜର ବାପା ମାଆଙ୍କର ମାନେ ଆଖିର ଲୁହକୁ ପଛରେ ପକାଇକି ଯେଉଁ ଆସିକି ସ୍ୱାଧୀନତାରେ ଝାସି ଦେଇଥିଲେ, ଗୁଳି ଖାଇକି ମରିଥିଲେ, ବହୁତ ଲୋକ ସେଥିରେ ନିଜର ସଂଗ୍ରାମକୁ ଡେଇଁ ପଡ଼ିଥିଲେ, ଆଜି ତାଙ୍କୁ ମନେ ପକାଇବା ଏବଂ ଆମେ ଏଇ ଯେଉଁ ବିଭାଜନକାରୀ ଶକ୍ତି ବିରୁଦ୍ଧରେ ଲଢ଼େଇ କରିକି ଆମ ଦେଶକୁ କେମିତି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ଗଢ଼ି ତୋଳିବା, ଆଜି ହିଁ ହେଉଛି ଏଇଟା ଆମ ପାଇଁ ଗୋଟେ ଆହ୍ୱାନ। ଆସନ୍ତୁ ଆମେ ମିଳିମିଶି କାମ କରିବା ଏବଂ ନିଜର ସହିତ ନିଜର ଭାଇ ବନ୍ଧୁମାନଙ୍କର, ସମସ୍ତଙ୍କର, ଦେଶବାସୀଙ୍କର ହାତକୁ ହାତ ମିଳାଇ ଆମ ଦେଶକୁ ଆଗେଇ ନେବା। ଆଉ ଶୁଭେଚ୍ଛା ଜଣାଉଛି ଯେ ଏଇ ଦିନଟା ଆମେ ସମସ୍ତେ ଏକାଠି ହୋଇ କାମ କରିବା ଏବଂ ଭାରତବର୍ଷକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଗଢ଼ି ତୋଳିବା।
ବହୁ କଷ୍ଟରେ ଭାରତ ସ୍ୱାଧୀନତା ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସେହି ଦିନକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏହି ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁ ଏବଂ ଏହି ବର୍ଷ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଉପଲକ୍ଷେ ବରପାଲିବାସୀ ସମସ୍ତ ନାଗରିକ, ସଚେତନ ନାଗରିକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବୁ। ସେମାନେ ସଚେତନ ଅଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ସଚେତନ ହୁଅନ୍ତୁ। ଏଇ ଏରିଆ ଆମେ ଯାହା କୃଷି ପ୍ରାଧାନ୍ୟ ଅଞ୍ଚଳ, କୃଷିରେ ସମୃଦ୍ଧି କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠ ପଢ଼ାରେ ଆହୁରି ଆଗକୁ ଯାଆନ୍ତୁ। ଯେଉଁ ଅଞ୍ଚଳବାସୀ ଆମ ବହୁତ ଜାଗାରେ ଆପଣମାନେ ଦେଖିବାକୁ ପାଇବେ, ବର୍ଡ଼ରରେ ଅଞ୍ଚଳରେ ଏଇ ଏରିଆରେ ବହୁତ ଲୋକ ଯାଇକି ସ୍ୱାଧୀନତା ମାନେ ଆମ ଭାରତ ପାଇଁ କାମ କରୁଛନ୍ତି ବର୍ଡ଼ର ଅଞ୍ଚଳରେ ରହିକି। ସେଇମାନେ ବି ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ଠାକ୍ ରହୁ, ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ନ ହଉ। ଲୋକଙ୍କୁ ଏତିକି ଅଗଷ୍ଟ 15 ଏଇ ଉପଲକ୍ଷେ ମୁଁ ଏତିକି ମାନସିକ କାମନା କରିବି ଯେ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ଠିକ୍ଠାକ୍ ରହୁ। ଏଇଟା ହିଁ ଅଗଷ୍ଟ 15 ଉପଲକ୍ଷେ ମୋର ଏତିକି ବାର୍ତ୍ତା।
ନମସ୍କାର, ମୁଁ ରୀନା ଥଇତ, ବରପାଲି ବ୍ଲକ ଚେୟାରପର୍ସନ୍। ଆଜି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ, ଶୁଭେଚ୍ଛା। ଆଉ ଆମେ ଅଗଷ୍ଟ 15 ପାଳନ କରୁଛେ ଆମ ଭାରତରେ, ଆମର ଓଡ଼ିଶାରେ ଯେନ୍ ବଳିଦାନ ଦେଇଛନ୍ ଆମ ସ୍ୱାଧୀନତା ସଂଗ୍ରାମୀମାନେ, ତାଙ୍କର୍ ଲାଗି ସେ ଦିନକେ ପାଳନ କରବାର୍ ଲାଗି, ମନେ ରଖବାର୍ ଲାଗି ଆମେ ପାଳନ କରୁଛେ। ଆଉ ଆମେ ସବୁଦିନ ମନେ ରଖିକରି ସମସ୍ତଙ୍କୁ ଆମେ ମନେ ରଖୁଛୁ, ଗୋଟେ ପାଳନ କରୁଛୁ, ସେଟା ଗୋଟେ ଆମେ ଗୋଟେ ପ୍ରକାର ଶ୍ରଦ୍ଧାଞ୍ଜଳି ସେମାନଙ୍କ ପ୍ରତି। ଆମେ ତାଙ୍କୁ କିଛି ଦେଇ ନାଇଁ ପାରୁ, ଶ୍ରଦ୍ଧାଞ୍ଜଳି ତାଙ୍କୁ ସଲାମ ଦେମା, ଯବାନମାନଙ୍କୁ ସଲାମ ଦେମା।
2023 ଉପଲକ୍ଷେ, ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆମେ ଯେଉଁ ବହୁତ କଠିନ ପରିଶ୍ରମ ବଳରେ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଠିନ ପରିଶ୍ରମ ବଳରେ ଆମେ ଯେଉଁ ସ୍ୱାଧୀନତା ପାଇଛୁ, ତାକୁ ଆମେ ଠିକ୍ ଭାବରେ ବିନିଯୋଗ କରିବା କଥା। ଆମର ବିଭିନ୍ନ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଜାତୀୟ ପ୍ରଗତି ପାଇଁ ସମସ୍ତେ ଏକଜୁଟ ହେଇକି କାମ କରିବା ଉଚିତ। ଧନ୍ୟବାଦ। ସ୍ୱାଧୀନତା ଦିବସ ପାଇଁ ଆପଣଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ଆଜିର ଏ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଏଇ ଅଗଷ୍ଟ 15 ସମସ୍ତଙ୍କର ମନେ ରଖିବାର ଦିନଟେ ଆଜିକି। ଏଇ ଅଗଷ୍ଟ 15କୁ 76 ବର୍ଷ, 75ରୁ 76 ବର୍ଷ ଆରମ୍ଭ ହୋଇଛି। ଏଇଟା ସବୁ ଆମ ପାଇଁ ଯେଉଁ ବୀର ଯବାନ ମାନେ ଆମ ଦେଶକୁ ସ୍ୱାଧୀନ କରି ଆଣିଛନ୍ତି ଆଉ ଆମ ହାତରେ ସମର୍ପଣ କରିଛନ୍ତି, ତାକୁ ହିଁ ଧରି ଆମେ ତାମାନେ ଆମ ଶିର ଉଚ୍ଚା କରିଛେ। ତେଣୁକରି ତାଙ୍କ ପାଇଁ ଆମର ଏଇ ସ୍ମରଣୀୟ ଦିନଟାକୁ ସମସ୍ତେ ଯେମିତି ଭୁଲି ନଯାଆନ୍ତୁ, ସେଥିପାଇଁ ମୁଁ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଆରମ୍ଭ କରିମି। ଆଜିର 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ବାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣିଥିବେ ଯେ ଭାରତ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ଉପରେ ହେଲାଣି, କିନ୍ତୁ ଆମ ଭାରତରେ ବିଭିନ୍ନ ପ୍ରକାରର ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ବିଭିନ୍ନ ପ୍ରକାରର ଯେଉଁ ଲୋକମାନେ ଅସୁବିଧାରେ ହେଉଛନ୍ତି, ମାନେ ସ୍ପେଶିଆଲି ଆମର ଦଳିତ ଏବଂ ନାରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ତାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆମ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଅଛନ୍ତି ଆମ ଅମିତ ଶାହ, ସେ ଆପଣ ରିସେଣ୍ଟଲି ଜାଣିଥିବେ, ସେ ଓଡ଼ିଶା ଗସ୍ତ କରିଥିଲେ। କିନ୍ତୁ ମଣିପୁରରେ, ହରିୟାଣାରେ ଯେଭଳି ଭାବରେ ଦଙ୍ଗା ଚାଲିଛି, ସାମ୍ପ୍ରଦାୟିକ ଦଙ୍ଗା ଚାଲିଛି, ସେଟାକୁ ନ ଯାଇ ସେ ଓଡ଼ିଶାକୁ ଆସୁଛନ୍ତି। ତ ଏଠାରେ କହିବା କଥା ଯେ ଆମେ ଯାହାକୁ ମାନେ ବାଛୁଛୁ, ସେମାନେ ତାଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି କି ଯେଉଁ, କିନ୍ତୁ ନିଜ ଦେଶ ପାଇଁ ସେମାନେ କିଛି କାମ କରୁନାହାନ୍ତି, ଜନତାଙ୍କ ପାଇଁ କିଛି କାମ କରୁନାହାନ୍ତି। ତ ସେଥିପାଇଁ ଏଇ ତିରଙ୍ଗା ଝଣ୍ଡା ତଳେ ଆମେ ଆଜି ବଜ୍ର ଶପଥ ନେବା ଯେ ଆମେ ସମସ୍ତେ ଆଜି ଏଇ ଆମର ପବିତ୍ର ଦିବସ ଅବସରରେ ସମସ୍ତେ ଆମେ ବଜ୍ର ଶପଥ ନେବା ଯେ ଭାରତକୁ ଏକ ଶକ୍ତିଶାଳୀ, ମଜବୁତ ରାଷ୍ଟ୍ର ରୂପେ ଗଠନ କରି ପୃଥିବୀ ପଞ୍ଚାୟତରେ କେମିତି କିଭଳି ଭାବରେ ତାଙ୍କର ନାମ ଏବଂ ଯଶ ରଖିବା, ସେ ବିଷୟରେ ଆମେ ସମସ୍ତେ ଏଠି ମାନେ ସମସ୍ତେ ବଜ୍ର ଶପଥ ନେଇକି ଆଜିର ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଯେଉଁ ବାର୍ତ୍ତା ଦେଉଛି, ଏଥିରେ ମୁଁ ଏତିକି କହିକି ମୁଁ ମାନେ ବକ୍ତବ୍ୟ ରଖୁଛି।
77ତମ ସ୍ୱାଧୀନତା ଦିବସ ଅବସରରେ ମୁଇଁ ନାରାଲୁହା ସମସ୍ତ ବୀରମହାରାଜପୁରବାସୀ ତଥା ଓଡ଼ିଶାବାସୀ ଏବଂ ସାରା ଭାରତବାସୀଙ୍କର ସମସ୍ତ ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛି। ଆଜି ଡେଟ୍ରେ ନିଶ୍ଚିନ୍ତ ମାତ୍ରାରେ ଆମେ ମନେ ପକାଇବାର କଥା ଯେ ଯେନ୍ ଯବାନମାନେ ଆଜି ବର୍ଡ଼ରରେ ରହିକିରି ଆମ ଦେଶକେ ସୁରକ୍ଷିତ ରଖିଛନ୍ ଏବଂ ଯେନ୍ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଆନବାରେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଆମେ 77 ବର୍ଷ ସ୍ୱାଧୀନତା ଚାଖିଛୁଁ, ସେମାନଙ୍କୁ ଆଜି ମନେ ପକାଇ ତାଙ୍କର ଗାଥା ଗାନ କରିବା କଥା, ତାଙ୍କୁ ଜୟ ଜୟକାର କରିବା କଥା। ନିଶ୍ଚିନ୍ତ ଭାବରେ ଆଜି ମୁଁ ସାଲ୍ୟୁଟ୍ କରୁଛି ସମସ୍ତ ଯବାନମାନଙ୍କୁ, ଯେଉଁମାନେ କି ଆଜି ବର୍ଡ଼ର ରହିକିରି ଆମର ଅଞ୍ଚଳ ସୁରକ୍ଷା କରୁଛନ୍ ଏବଂ ତାଙ୍କର ସୁଖ ସମୃଦ୍ଧି କାମନା କରୁଛି। ନିଶ୍ଚିତ ମାତ୍ରାରେ ଆମେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଆମର ସେ ସେବାରେ ସବୁବେଳେ ଜଡ଼ିତ ରହନ୍ତୁ ଏବଂ ଆମେ ବି ସମସ୍ତେ ଦେଶ ପାଇଁ, ଆମର ଅଞ୍ଚଳ ପାଇଁ, ଆମର ସମାଜ ପାଇଁ ଯେତେ ସମୟରେ ବି କିଛି ମୌକା ମିଳୁଛି, ଆମେ ତାଙ୍କୁ ସେବା କରିବା, ଏଇଟା ହିଁ ଆମର କର୍ତ୍ତବ୍ୟ ହେବା। ଆଜି ଦିନରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଏବଂ ସମସ୍ତେ ମୁଁ ଅନୁରୋଧ କରି ସମସ୍ତେ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଆଗକୁ ଆସେ ପାଦେ ବଢ଼େଇବା ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାହାଯ୍ୟ କରିବା। ନମସ୍କାର।
ନମସ୍କାର, ମୋ ନାଁ ଅଭିଷେକ ସେଠ। ମୁଁ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ମୁଁ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ, ବରଗଡ଼ ଜିଲ୍ଲା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର, ମୁଁ ଚୁମକି ସିଂ, ଜୟ ଜଗନ୍ନାଥ SHG ଗ୍ରୁପର ସଭାନେତ୍ରୀ। ମା ମାଟି ପାଇଁ ବଳିଦାନ ଦେଇଥିବା ସମସ୍ତ ଯବାନମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଓ ସଲାମ। 76ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଜନସାଧାରଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।